ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆଜି ଶିବ ମନ୍ଦିରରେ ବହୁତ ଭିଡ଼, ଆଉ ଘରେ ପିଆଜ ରସୁଣ ଆମିଷ ଏଇସବୁକୁ ହେଉଛି ହତାଦର। ସତ କହିଲେ ଆମେ ପିଆଜ ରସୁଣ ଖାଇବା ଛାଡ଼ିଦେବା, ଆଇଁଷ ଖାଇବା ଛାଡ଼ିଦେବା, ଏସବୁ ଖାଇଲେ ପାପ ଲାଗିବ। କିନ୍ତୁ ଚୋରି କରିକି, ଠକିକି, ଅନ୍ୟକୁ ଲୁଟିକି, ଅସତ୍ ଉପାୟରେ ପଇସା ଲାଞ୍ଚ ନେଇକି ସେଇ ପଇସାରେ ଆମେ ଡାଲି ଚାଉଳ ଆଣି ଅରୁଆ ଡାଲମା କରିକି ଖାଇବା, ତାହେଲେ କ'ଣ ଆମର ପୁଣ୍ୟ ହେଇଯିବ? ତେଣୁ ସେ ଯାହା ବି ହେଉ, ଆଜି ଯେହେତୁ ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଘରେ ଘରେ ଅରୁଆ ଭାତ ସାଙ୍ଗକୁ ଘିଅ ଛୁଙ୍କ ଡାଲମା ସମସ୍ତଙ୍କର ଆଜି ନିଜର। ସତରେ ସରଳ ଖାଦ୍ୟପେୟ ଆଉ ସରଳ ଜୀବନଯାପନ ଯେଉଁ ଶୈଳୀ ଆଉ ସରଳ ବ୍ୟବହାର ଆମ ସମସ୍ତଙ୍କ ଜୀବନକୁ କରିଥାଏ ସୁନ୍ଦର।